ଆମେ ଆସି ପହଞ୍ଚି ଯାଇଛେ ଢେଙ୍କାନାଳ ଜିଲ୍ଲା ଖଡ଼ଗ ପ୍ରସାଦ ବ୍ରାହ୍ମଣୀ ପବଲିକ୍ ସ୍କୁଲ ନିକଟରେ। ପ୍ରତିବର୍ଷ ଭଳି ଏ ବର୍ଷ ମଧ୍ୟ ଶିଶୁ ଦିବସ ବହୁ ଆଡ଼ମ୍ବରରେ ପାଳନ କରାଯାଉଛି। ପ୍ରତିବର୍ଷ ନଭେମ୍ବର 14 ତାରିଖଟିକୁ ଆମେ ଶିଶୁ ଦିବସ ରୂପେ ପାଳନ କରିଥାଉ। ଭାରତର ପ୍ରତି ସ୍କୁଲରେ ଛାତ୍ରଛାତ୍ରୀମାନେ ଜବାହରଲାଲ ନେହେରୁଙ୍କର ଏହି ଜନ୍ମଦିବସଟିକୁ ଶିଶୁ ଦିବସ ରୂପେ ପାଳନ କରିଥାନ୍ତି। ଏଠି ମଧ୍ୟ ବହୁ ଆଡ଼ମ୍ବରର ସହିତ ଏହି ଶିଶୁ ଦିବସ ପାଳନ କରାଯାଇଛି। ଏହି ବ୍ରାହ୍ମଣୀ ପବଲିକ୍ ସ୍କୁଲରେ ପ୍ରଥମ କରି ପୁସ୍ତକ ମେଳା ଆୟୋଜନ କରାଯାଇଛି, ଯାହାଦ୍ୱାରା କି ଛାତ୍ରଛାତ୍ରୀମାନେ ବହୁତ ଖୁସି ଅନୁଭବ କରୁଛନ୍ତି ଏବଂ ବହୁ ଆଡ଼ମ୍ବରର ସହିତ ପାଳନ କରୁଛନ୍ତି। ଏହି ପୁସ୍ତକ ମେଳା ଓ ଶିଶୁ ଦିବସ ଅବସରରେ ଆମେ ଶ୍ରୀଯୁକ୍ତ ଗଙ୍ଗାଧର ସାମଲ ଏବଂ ତାଙ୍କର ପ୍ରଧାନ ଶିକ୍ଷକ ଏବଂ ଛାତ୍ରଛାତ୍ରୀଙ୍କ ଠାରୁ କିଛି ପ୍ରତିକ୍ରିୟା ରଖିବା।
ଆଜିର ଯେଉଁ ଶିଶୁ ଦିବସ, ଇଏ ସାରା ସର୍ବଭାରତୀୟ ସ୍ତରରେ ପାଳନ କରାଯାଏ ନଭେମ୍ବର 14। ଆମର ପ୍ରିୟ ଅନରେବୁଲ୍ ପ୍ରାଇମ୍ ମିନିଷ୍ଟର, ପ୍ରଥମ ପ୍ରଧାନମନ୍ତ୍ରୀ ଚାଚା ନେହେରୁଙ୍କର ତିରୋଧାନ ଦିବସରେ ଏହାକୁ ପାଳନ କରାହେଉଛି। 1964 ମସିହା ନଭେମ୍ବର 14ରେ କଡ଼ାକଡ଼ି ଭାବରେ ସାରା ଭାରତରେ ଏହାକୁ ପାଳନ କରାଗଲା। ଏହାର ମୁଖ୍ୟ ଉଦ୍ଦେଶ୍ୟ ଥିଲା ଯେ ଚାଚା ନେହେରୁ ପିଲାମାନଙ୍କୁ ବହୁତ ଭଲ ପାଆନ୍ତି। ତାଙ୍କର ମୁଖ୍ୟ ଉଦ୍ଦେଶ୍ୟ ଥିଲା କି ଭଗବାନ ସୃଷ୍ଟି କରିଛନ୍ତି ପିଲାଙ୍କୁ, ଆଉ ପିଲା ମଧ୍ୟ ସୃଷ୍ଟି କରିବେ ଆଗାମୀ ଭବିଷ୍ୟତକୁ। ସେଥିପାଇଁ ତାଙ୍କର ଶିକ୍ଷାର ବିକାଶର ଆବଶ୍ୟକତା ରହିଛି, ତାଙ୍କର ଭଲ ଖାଦ୍ୟପେୟର ଆବଶ୍ୟକତା ରହିଛି। ସେଥିପାଇଁ ଏଇ ଦିବସଟିକୁ ସାରା ଭାରତ ବର୍ଷରେ ପାଳନ କରିବା ପାଇଁ ନିର୍ଦ୍ଦେଶ ଥିଲା, ଭାରତ ସରକାରଙ୍କ ତରଫରୁ ମଧ୍ୟ ନିର୍ଦ୍ଦେଶ ଥିଲା। ଏମିତି ଆପଣ ଦେଖିଲେ ଅନ୍ତରାଷ୍ଟ୍ରୀୟ ଶିଶୁ ଦିବସ ହେଉଛି ଆରମ୍ଭ ହୋଇଥିଲା 1954 ମସିହା ନଭେମ୍ବର 20 ତାରିଖରେ, ଆଜି ମଧ୍ୟ ପାଳନ କରାହେଉଛି। ଆଉ ଏଇ ଦିନରେ ଏଇ ବାର୍ତ୍ତା ଦେବାକୁ ଚାହୁଁଥିଲେ ଚାଚା ନେହେରୁ, ଏଇ ପିଲାମାନଙ୍କର ଅଧିକାର ଅଛି ପାଠ ପଢ଼ିବା ପାଇଁ, ଏ ପିଲାମାନଙ୍କର ଅଧିକାର ଅଛି ସୁସ୍ଥ ଜୀବନଯାପନ କରିବା ପାଇଁ। ତ ସେଥିପାଇଁ ଆମ ସ୍କୁଲରେ ମଧ୍ୟ ଏ ବର୍ଷ ଧୁମଧାମରେ ପାଳନ କରାହେଇଛି। ଆମ ସ୍କୁଲର ମଧ୍ୟ ଆପଣ ଯଦି ଦେଖିବେ, ପିଲାମାନେ ଯେଉଁ ହିସାବରେ ପାଠ ପଢ଼ିବା ସାଙ୍ଗରେ ଏକ୍ସଟ୍ରା ଆକ୍ଟିଭିଟି ଅଛନ୍ତି, ସ୍ପୋର୍ଟସ୍ ନେଇକରିକି ଆପଣଙ୍କର NCC, scouts ସବୁ ଦିଗରେ ମଧ୍ୟ ଏମାନେ ଅବିକା ସାରା ଓଡ଼ିଶା ପ୍ରଦେଶରେ ମଧ୍ୟ ସୁନାମ ଅର୍ଜନ କଲେଣି। ସେଥିପାଇଁ ମୁଁ ମଧ୍ୟ ଆମର ପିଲାମାନଙ୍କୁ ଧନ୍ୟବାଦ ଦେବି। ତାଙ୍କୁ ଯେଉଁମାନେ ଲିଡ଼ିଂ କରାଉଛନ୍ତି, ଲିଡ଼୍ ଦେଉଛନ୍ତି, ମୋ ସାଙ୍ଗରେ ଛିଡ଼ା ହେଇଛନ୍ତି ଆମର ପ୍ରିନ୍ସିପାଲ୍ ମହୋଦୟ ଡକ୍ଟର ନିହାର, ତାଙ୍କୁ ମଧ୍ୟ ଧନ୍ୟବାଦ ଦେବି କି ସେ ମଧ୍ୟ ଦିନ ରାତି 24 ଘଣ୍ଟା ଲାଗି ରହିଛନ୍ତି, କିଭଳି ଭାବେ ପାଠପଢ଼ା କ୍ୱାଲିଟି ଟିଚିଂ ହେବ, କିଭଳି ଭାବେ ପିଲାମାନେ ମଧ୍ୟ ଆମର ସୁନାମ ଅର୍ଜନ କରିବେ ଦେଶ ବିଦେଶରେ। ସେଥିପାଇଁ ମଧ୍ୟ ସବୁ କ୍ଷେତ୍ରରେ ଆପଣ ଦେଖିବେ, ଇସ୍ରୋରେ ଆକ୍ଟିଭିଟିରେ ମଧ୍ୟ ପିଲାମାନେ ଯାଇକି ବାଙ୍ଗାଲୋରରେ ଭାଗ ନେଇକି ଫେରିଛନ୍ତି ଏବଂ ସ୍ପୋର୍ଟସରେ ମଧ୍ୟ ସୁନାମ ଅର୍ଜନ କରିଛନ୍ତି।
ମୁଁ ହେଲି ବ୍ରାହ୍ମଣୀ ପବ୍ଲିକ୍ ସ୍କୁଲ ଖଡ଼ଗ ପ୍ରସାଦ ଢେଙ୍କାନାଳର ପ୍ରିନ୍ସିପାଲ୍ ଡକ୍ଟର ନିହାରଞ୍ଜନ ସିଂ। ଆଜି ଏ ଶିଶୁ ଦିବସ ଅବସରରେ ମୁଁ ସମସ୍ତମାନଙ୍କୁ, ସମସ୍ତ ପିଲାମାନଙ୍କୁ ଶୁଭେଚ୍ଛା ଜଣାଇବାକୁ ଚାହୁଁଛି ଯେ ଆଜି ସେମାନଙ୍କର ଦିବସ। ଚାଚା ନେହେରୁ ସେମାନଙ୍କୁ ବହୁତ ଭଲ ପାଉଥିଲେ। ସେ ଥିଲେ ଆମର ପ୍ରଥମ ପ୍ରଧାନମନ୍ତ୍ରୀ। ତାଙ୍କ ଜନ୍ମଦିବସକୁ ସେ ଉତ୍ସର୍ଗ କରିଦେଇଥିଲେ ପିଲାମାନଙ୍କ ପାଇଁ। ତେଣୁ ଆମେ ତାଙ୍କ ପାଇଁ ଗର୍ବିତ, ଆମ ପିଲାମାନଙ୍କ ପାଇଁ ଗର୍ବିତ, କାରଣ ଏଇମାନେ ହିଁ ଆମର ଭବିଷ୍ୟତ। ଏମାନେ ଖାଲି ସ୍କୁଲର ନାହିଁ ବୋଲିକି ରାଜ୍ୟର ଏବଂ ଦେଶର ନାଁ ରଖିବେ। ଆମ ସ୍କୁଲରେ ଶିଶୁ ଦିବସ ବଡ଼ ଧୁମଧାମରେ ପାଳନ କରାଗଲା। ପିଲାମାନେ ତାଙ୍କର ନୃତ୍ୟ ସଙ୍ଗୀତ ପରିବେଷଣ କଲେ ଏବଂ ଏ ବର୍ଷ ଆମେ ଶିଶୁ ଦିବସରେ ବୁକ୍ ଫେୟାର ଆୟୋଜନ କରିଛୁ। ବିଭିନ୍ନ କମ୍ପାନୀରୁ ବୁକ୍ସ ମାନେ ପିଲାମାନଙ୍କୁ ମିଳିପାରିବ ଏଠୁ। ଯାହାର ପଢ଼ିବାର ଇଚ୍ଛା ଥିବ, ସେ ଏଠୁ ବହି କିଣିପାରିବେ। ତା ସହିତ ଆଜି ମଧ୍ୟ ସେମାନଙ୍କର ଅଭିଭାବକମାନେ ଆସିଛନ୍ତି। ପାଖ ଦୁଇ ତିନିଟି ସ୍କୁଲର ପିଲାମାନଙ୍କୁ ଆମେ ଡାକିଥିଲୁ। ସେମାନଙ୍କର ଟିଚର୍ସ ମାନେ ମଧ୍ୟ ଆସିଥିଲେ। ସେମାନେ ନିଜ ନିଜ ଯାହା ଇଚ୍ଛା ମୁତାବକ ବହି କିଣିଲେ। ତା ସହିତ ଆମେ ଆର୍ଟ ଆଣ୍ଡ କ୍ରାଫ୍ଟର ଗୋଟେ ମେଳା ରଖିଛୁ। ପିଲାମାନେ ଯାହା ଯାହା ନିଜ ଘରେ ବନେଇଥିଲେ ଏବଂ ସ୍କୁଲରେ କିଛି ବନେଇଥିଲେ, ସେମାନେ ଆସି ଆଜି ପ୍ରଦର୍ଶନ କରୁଛନ୍ତି। ଛୋଟକାଟିଆ ଗୋଟେ ପଲିସି ମେଳା ଟାଇପ୍ର ଲାଗୁଛି ଏବଂ ପିଲାମାନେ ଆଉ ଆମ ସ୍କୁଲର କିଛି ଷ୍ଟାଫ୍, ବିଶେଷ କରି ଡ୍ରାଇଭର, ହେଲ୍ପର ଭାଇମାନେ, ସେମାନେ ପିଲାମାନଙ୍କ ଖୁସି ପାଇଁ କିଛି ଖାଇବାର ଆୟୋଜନ କରିଥିଲେ, ଯାହାକୁ ତା ନାଁ ଦେଇଥିଲୁ BPS food ଫେଷ୍ଟ। ତେଣୁ ପିଲାମାନେ ମଧ୍ୟ ଖାଇବାର କିଛି ଆନନ୍ଦ ଉପଭୋଗ କରୁଛନ୍ତି। ସବୁଠାରୁ ବଡ଼ କଥା ଥିଲା, ଆଜି ଆମ ବିଦ୍ୟାଳୟରେ ମୁଖ୍ୟ ଅତିଥି ଭାବେ ସୁଧୀର କୁମାର ସାମଲ ଯୋଗ ଦେଇଥିଲେ। ତାଙ୍କର ବଡ଼ ଭାଇ ଶ୍ରୀ ଗଙ୍ଗାଧର ସାମଲ ଆମ ସ୍କୁଲର ଚେୟାରମ୍ୟାନ୍, ତାଙ୍କ ସହିତ ବିଜୟ କୁମାର ଧଳ ଏବଂ ନରେନ୍ଦ୍ର କୁମାର ସାହୁ ସାର୍ ସମସ୍ତେ ଆସି ଯୋଗ ଦେଇଥିଲେ। ପିଲାମାନଙ୍କର ଯାହା ସବୁ କାର୍ଯ୍ୟକଳାପ ଦେଖି, ସେମାନଙ୍କର ଯାହା ଆଚିଭମେଣ୍ଟସ୍ ଦେଖି ବହୁତ ଖୁସି ହେଲେ, ସେମାନଙ୍କୁ ପୁରସ୍କୃତ କଲେ। ତେଣୁ ଏ ଅବସରରେ ମୁଁ ସମସ୍ତଙ୍କୁ ଶୁଭେଚ୍ଛା ଜଣାଇବି ଏବଂ ଆଶା କରିବି ଯେ ପୁନର୍ବାର ଆସନ୍ତା ବର୍ଷ ମଧ୍ୟ ୟାଠାରୁ ଆହୁରି ଅଧିକ ଭଲରେ ଆମେ ଶିଶୁ ଦିବସ ପାଳନ କରିବୁ। ଧନ୍ୟବାଦ।
ସମସ୍ତଙ୍କୁ ନମସ୍କାର ଏବଂ ଛୋଟ ଛୋଟ କୁନି ପିଲାମାନଙ୍କୁ, ଭାରତବର୍ଷର ସମସ୍ତ କୁନି ପିଲାମାନଙ୍କୁ ଆଜିର ଶିଶୁ ଦିବସର ହାର୍ଦ୍ଦିକ ଅଭିନନ୍ଦନ ଓ ଶୁଭେଚ୍ଛା। ସେ ଅବସରରେ ଆମ ବ୍ରାହ୍ମଣୀ ପବ୍ଲିକ୍ ସ୍କୁଲ ପରିସରରେ ମଧ୍ୟ ଚିଲଡ୍ରେନ୍ସ ଡେ ଜାକଜମକରେ ପାଳନ ହୋଇଆସିଛି। ଚିଲଡ୍ରେନ୍ସ ଡେ ଉତ୍ସବ ସହିତ ଆମର ବୁକ୍ ଫେୟାର ଏବଂ ଫୁଡ଼୍ ଫେଷ୍ଟର ଆୟୋଜନ କରାଯାଉଛି। ସେଠି ପିଲାମାନେ ବହୁତ ଖୁସିରେ ଏନ୍ଜୟ କରୁଛନ୍ତି ଏବଂ ଧନ୍ୟବାଦ।
ପ୍ରଥମେ ତ ମୁଁ ସମସ୍ତଙ୍କୁ ଶିଶୁ ଦିବସର ହାର୍ଦ୍ଦିକ ଅଭିନନ୍ଦନ ଜଣାଇବାକୁ ଚାହୁଁଛି। ଆଜି ଆମର ବ୍ରାହ୍ମଣୀ ପବ୍ଲିକ୍ ସ୍କୁଲ ପରିସରରେ ବହୁତ ଧୁମଧାମରେ ଶିଶୁ ଦିବସକୁ ଆମେ ପାଳନ କରୁଛୁ, ଯେଉଁଥିରେ ପାଖାପାଖି ଏଲ୍କେଜିରୁ ନେଇ କ୍ଲାସ୍ 11 ପର୍ଯ୍ୟନ୍ତ ପ୍ରାୟ 900 ସମଥିଙ୍ଗ ପିଲା ଏଠି ଯୋଗଦାନ କରିଛନ୍ତି। ଆଉ ଚିଲଡ୍ରେନ୍ସ ଡେ ସହିତ ଆମର ଏଠି ବୁକ୍ ଫେୟାରର ଏକ ଆୟୋଜନ କରାଯାଇଛି, ତା ସହିତ ଫୁଡ଼୍ ଫେଷ୍ଟର ମଧ୍ୟ ଗୋଟେ ଆୟୋଜନ କରାଯାଇଛି। ଆଉ ବୁକ୍ ଫେୟାରରେ ପିଲାମାନେ ବହୁତ ପ୍ରକାରର ବୁକ୍ ନେବାର ସୁଯୋଗ ମଧ୍ୟ ପାଇପାରିବେ। ତା ସହିତ ଆମର ଆର୍ଟ ଆଣ୍ଡ କ୍ରାଫ୍ଟର ମଧ୍ୟ ଗୋଟେ ଷ୍ଟଲ୍ କରାଯାଇଛି, ଯେଉଁଥିରେ ବିଭିନ୍ନ ପ୍ରକାର ଆକର୍ଷଣୀୟ ଚିତ୍ର ଆଉ ପେଣ୍ଟିଂର ମଧ୍ୟ ଶୋ କରାଯାଇଛି, ଯେଉଁଟାକି ଆମ ପିଲାମାନେ ନିଜେ କରିକି ସେଇଟା ଶୋ କରୁଛନ୍ତି। ଆଉ ଫୁଡ଼୍ ଫେଷ୍ଟରେ ପିଲାମାନେ ବହୁତ ପ୍ରକାରର ଖାଇବା ଯେଉଁ ଅଛି, ତା'ର ମଧ୍ୟ ମଜା ନେଇପାରିବେ। ଆଉ ଏଇ ଅବସରରେ ସମସ୍ତଙ୍କୁ ମୁଁ ଜଣାଇବାକୁ ଚାହୁଁଛି ଯେ ଆସିକି ଏଇ ଆମର ଶିଶୁ ଦିବସର ଏହି ପ୍ରୋଗ୍ରାମକୁ ଏନ୍ଜୟ କରନ୍ତୁ।
ନାଚିଲୁ ଆଉ ଏଠି ସବୁ ଲାଗିଛି, ଖାଇଲି ମୁଁ ଆଇସ୍କ୍ରିମ୍। ସେଥିଲାଗି ଆଜି ଏଇଟା ହେଇଛି। ସେଥିଲାଗି ଆମେ ଆଜି ବହୁତ ଖୁସି ଅଛୁ ଶିଶୁ ଦିବସରେ। ସେଥିଲାଗି ଆମେ ଆଜି କହିବାକୁ ଚାହୁଁଛୁ କି ମୁଁ କି ଏଇଟା ଯେଉଁ ବ୍ରାହ୍ମଣୀ ପବ୍ଲିକ୍ ସ୍କୁଲ ଅଛି, ସେଇଟା ମୋତେ ବହୁତ ଭଲ ଲାଗିଲା। ସେଥିଲାଗି ମୁଁ ତାଙ୍କୁ ଧନ୍ୟବାଦ ଜଣାଉଛି।
बाल दिवस के उपलक्ष्य में ब्राह्मणी पब्लिक स्कूल की तरफ से आप सबको हार्दिक शुभकामनाएं। और यहाँ पर बुक स्टॉल लगा हुआ है, फूड स्टॉल लगा हुआ है और बहुत सारे आर्ट एंड क्राफ्ट है।
आज मेरा नाम है प्रद्युम्न दल है, मैं दूसरी कक्षा में पढ़ता हूँ। ये बहुत सारे पेरेंट्स आए हैं, तो बुक स्टॉल, फूड स्टॉल बहुत सारे लगे। पंडित जवाहरलाल नेहरू का आज बर्थडे है, आज बाल दिवस है। इधर बहुत सारे बच्चे हैं, मैं बहुत खुश हूँ।
ଆମେ ତ ଏଇ ଶିଶୁ ଦିବସ ଅବସରରେ ତାଙ୍କଠାରୁ କିଛି ପ୍ରତିକ୍ରିୟା ରଖୁଥିଲେ, କେମିତି ଆୟୋଜନ ଖୁବ୍ ଆଡ଼ମ୍ବରରେ ପାଳନ କରୁଛନ୍ତି। ଓଡ଼ପଡ଼ାର ସୁମିତ୍ରା ଭୂତିଆ, ଫୋକସ୍ ପ୍ଲସ୍।